ଏ ବୋଉ, ମେଡିକାଲ ଯିବ ବୋଲି କ'ଣ ତରବରିଆରେ ରୋଷେଇ ସାରି ସାରିଲଣି?
ଆଉ କ'ଣ, ଆସିଲା ବେଳକୁ କେତେବେଳେ ହବ? ଆଉ ଏରା ରୋଷେଇଟା କିଛିଟା ନ କରିଥିଲେ ପୁଣି ଆସିକି ଦୌଡ଼ିଲା ବେଳକୁ ମୁଣ୍ଡ ଖରାପ ହେଇଯିବ।
ଡାଲି ସିଝେଇ ସାରିଲଣି?
ହୁଁ।
ରେଡି। ଆଳୁ ବି ସିଝା ସରିଲାଣି?
ଆଳୁ, ଡାଲି, ଭାତ ତିନିଟା ସିଝା ହେଇଯାଇଛି।
ସିଝେଇଛ ତ?
ହଁ।
ଫୁଟେଇନ ତ?
ଫୁଟେଇନି।
ଆଉ ଆସିଲେ ଫୁଟେଇକି ଗରମ ଗରମ ଦବ ଖାଇବା ପାଇଁ ଆଉ।
ହଁ।
ଭାତ, ଡାଲି, ଆଳୁ ଭର୍ତ୍ତା।
ସେତିକି ତ?
ସେତିକି।
ଆଉ କିଛି ଖୋଜିବେନି?
କିଛି ଆଉ ଦରକାର ନାହିଁ।
ଆମ୍ବ ଅଛି?
ଆମ୍ବ ଅଛି, ରେଡି। ଆଉ କିଛି ଦରକାର
ଦହି କାକୁଡ଼ି ହେରିକା ଅଛି, କାଲିର ସନ୍ତୁଳା ଅଛି, ଚିକେନ ଅଛି।
ଆଉ କିଛି ଦରକାର ନାହିଁ, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା।
ହଉ, ଠିକ ଅଛି।
ଠିକ ଅଛି।
ଏତିକି ଦରଦ ତୋର ଥାଉ ମୋ ଉପରେ।
ହଁ, ଆଉ ଯଦି ତମର କ'ଣ ବେଶୀ କଷ୍ଟ ଫଷ୍ଟ ହେଲା, ଦାନ୍ତ ଯଦି ତମେ ଏତିକି କରିପାରିବନି, ତାହେଲେ ବାଟରୁ କ'ଣ କିଣିକି ଧରି ପଳେଇ ଆସିବ ଆଉ।
ବାଟରୁ କିଣିକି ଆଣିବି? ନା, ସେ ମତେ କିଣା ଫିଣା ମତେ ପୋଷେଇବନି।
ପଇସାଟା ମୁଁ ଦେବି।
ତୁ ଯେତେ ପଇସା ଦେଲେ ବି ମୁଁ ତ ଖାଇପାରିବିନି, ମୁଁ କାଇଁ ହେରା ଆଣିବି?
ବାପାଙ୍କର ମୋର ଖାଇଦେବୁ।
ହଁ, ତମେ ଦି ଜଣ ଖାଇଦବ। ହଉ, ଦେଖିବା, ମୁଁ ଆସେ ଆଗ, କେତେବେଳେ ହଉଛି କଣ ହଉଛି। ହଁ।
ହଁ, ଗଡ୍ ବ୍ଲେସ୍ you.
ଭଲ।
ସୁସ୍ଥ ହେଇକି ଘରକୁ ଫେର।
କାହିଁ, ମୁଁ ଅସୁସ୍ଥ ଅଛି କି?
ଏ ଦାନ୍ତଟା ନା।
ହଁ, ବୁଝୁଛୁ ତ?
ହଁ।
ହଁ, ଏତେବେଳକୁ ବୁଝିଲା, ନହେଲେ କହିବେ ବୋଉ ତ ବୋଉ, ବୋଉଙ୍କର କ'ଣ ହୁଏ କି, ଏଇଆ କହିବେ। ଯେତେବେଳେ ହବ ସେତେବେଳେ ଜାଣିବ।
ଓଲ୍ଡ is gold ବା।
ମୋ ଭଲ ତ ଏତେ ଟେକ ନା ମତେ।